ପଛରେ ବାର୍ତ୍ତା ଦେବାକୁ କ'ଣ ଚାହାନ୍ତି?
ଦେଖନ୍ତୁ, ଓଡ଼ିଶାରେ ଗଣତନ୍ତ୍ର ଯେଉଁ ନିୟମ ଅଛି ଯେ କୌଣସି ପଶୁ ପକ୍ଷୀଙ୍କୁ ବି ଏଭଳି ନିର୍ମମ ଭାବରେ ହତ୍ୟା କରିବା କଥା ନୁହେଁ। କିନ୍ତୁ ଏଠି ଗୋଟେ ମଣିଷକୁ ପୋଲିସର ସାମ୍ନାରେ ଗୋଟେ ପୋଲିସ ଅଫିସରକୁ ବାଡ଼େଇକି ଏଇଭଳି ଆକାରରେ ମାରି ନେଇଗଲେ। ଆପଣଙ୍କ ସାମ୍ନାରେ ଦେଖିଛନ୍ତି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଯେଉଁମାନେ ମାରିଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହଉନାହାନ୍ତି। ଯେଉଁ ଝିଅ 2 ଜଣ ଆଲିଗେସନ ଲଗେଇଛନ୍ତି ସେମାନେ ଆରେଷ୍ଟ ହଉନାହାନ୍ତି। ଯେଉଁ ଅଫିସର ମାନେ ଇନଭଲ୍ଭ ଅଛନ୍ତି ସେମାନେ ଆରେଷ୍ଟ ହଉନାହାନ୍ତି। କାର୍ଯ୍ୟରୁ ନିଲମ୍ବିତ କରିବା ବଦଳରେ ସେମାନଙ୍କୁ ଅଲଗା ଡିପାର୍ଟମେଣ୍ଟକୁ ବଦଳି କରାଯାଉଛି। ତେଣୁ ଆମ ଦାବିପତ୍ର ନେଇ ଆମେ ଆମରଣ ଅନଶନରେ ବସୁଛୁ। ପୁରା ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଆମ ସହିତ ଯୋଗଦାନ କରନ୍ତୁ।
କାହାକୁ ଦାବିପତ୍ର ଆପଣ ଦଉଛନ୍ତି?
ଆମେ ରାଜ୍ୟପାଳ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ରଖିବା ପାଇଁ ଆମେ ମନସ୍ଥ କରିଛୁ।
ନା, ଏଠି ତାଙ୍କ ପାଇଁ ତାଙ୍କ ସହିତ କଥାବାର୍ତ୍ତା ଯୋଗାଯୋଗ କରି ତାଙ୍କଠୁ ଅନୁମତି ଆଣିଛନ୍ତି ବା ତାଙ୍କ ସହିତ କଥାବାର୍ତ୍ତା?
କୌଣସି ପ୍ରକାର ଅନୁମତି ଆମକୁ ଦିଆଯାଇ ନାହିଁ। ଆମେ ସ୍ୱ ଇଚ୍ଛାରେ ଆସିକି କରିଛୁ। କୌଣସି ପ୍ରକାର ଅନୁମତି ଆମକୁ ଦିଆଯାଇ ନାହିଁ, ଦିଆଗଲା ବି ନାହିଁ।
ଯେ ଆପଣଙ୍କର ଏ ଅନଶନ କେତେ ଦିନ ଚାଲିବ?
ଏ ଅନଶନ ମରିବା ପର୍ଯ୍ୟନ୍ତ ଜାରି ରହିବ, ଯେ ପର୍ଯ୍ୟନ୍ତ ଆମ ଦାବିପତ୍ର ଗ୍ରହଣ କରାଯାଇ ନାହିଁ। ଆପଣମାନେ ଆସନ୍ତୁ, ବହୁଳ ମାତ୍ରାରେ ଆମ ସହିତ ଯୋଗଦାନ କରନ୍ତୁ। ଆପଣଙ୍କ ଭାଇକୁ, ଆପଣଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ଆମ ସହିତ ଯୋଗଦାନ କରନ୍ତୁ।
ଭାଇ, ଏହିପରି ଅଭିନବ ପ୍ରୟାସ ମଧ୍ୟ କରିଛନ୍ତି। ଭାଇ, କଣ?
ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେବା ପାଇଁକା, ରାଜ୍ୟପାଳଙ୍କୁ ଦାବିପତ୍ର ଦିଆହେବା ପାଇଁକା ଆମେ ଆଜି ଏଇଠି ଆମରଣ ଅନଶନରେ ବସିଲୁ, ଯେ ପର୍ଯ୍ୟନ୍ତ ଆମ ଦାବିପତ୍ର ଗ୍ରହଣ କରାଯାଇନି। ଏଇ ପୁରା ଭଉଣୀମାନଙ୍କର ଲଢ଼େଇ, ପୁରା ଓଡ଼ିଶାର ଯେତେ ମା ଭଉଣୀମାନେ ରହିଲେ, ଯେତେ ଭାଇମାନେ ରହିଲେ, ସମସ୍ତେ ଆସନ୍ତୁ, ଏ ଲଢ଼େଇରେ ଯୋଗଦାନ କରନ୍ତୁ।
ବର୍ତ୍ତମାନ ଆପଣ କାହାକୁ ପ୍ରତି ଛବି ଏଠି ଆପଣଙ୍କର ଦାବି କାହାକୁ ଆପଣ ଦେବେ?
ମାରିବା ପରେ
ଆମର ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ମୁଖ୍ୟମନ୍ତ୍ରୀ ଆମର ଦାବି ଗ୍ରହଣ ନ କରିବା ପର୍ଯ୍ୟନ୍ତ ଆମେ ସେ ଦାବିପତ୍ର ଗ୍ରହଣ କରାନଯାଇଛି, ଆଉ ଯେ ପର୍ଯ୍ୟନ୍ତ ଆମର କାମ ନ କରାଯାଉଛି, ଆମକୁ ଉଚିତ ନ୍ୟାୟ ଦିଆଯାଉଛି, ଏ ଆନ୍ଦୋଳନ ଜାରି ରହିବ। ପୁରା ଓଡ଼ିଶା ସାରା ଜାରି ରହିବ ଏ ଆନ୍ଦୋଳନ ଏଇଟା।